କଣ୍ଟେନର ଟ୍ରକ୍ କାଲକାଟାରୁ ଆସୁଥିଲା। କୌଣସି କାରଣବଶତଃ ସେ ଭାରସାମ୍ୟ ହରାଇ ଯାଇକି ଆମର ଟୋଲ୍ ଗେଟ୍ର ଡିଭାଇଡ଼ର ଉପରେ ଚଢ଼ିକି ଟୋଲ୍ ଗେଟ୍ର ବିଲ୍ଡିଂରେ ମାଡ଼ ହେଇଯାଇଛି। ହେବା ଫଳରେ ସେ ସର୍ଟ ସର୍କିଟ୍ ହେଉ କିମ୍ବା କୌଣସି ତା'ର ଯାନ୍ତ୍ରିକ ତ୍ରୁଟି ହେଉ, ସିଏ ଗାଡ଼ିଟା ନିଆଁ ଲାଗିଯାଇଥିଲା। ତା ଭିତରେ ଡ୍ରାଇଭର ରହିଗଲା। ଡ୍ରାଇଭର ବି ବାହାରି ନପାରି ଡ୍ରାଇଭର ବି ଗାଡ଼ି ସହିତ ଜଳିଯାଇଛି। ହେଲ୍ପର ନାହିଁ, ଗୋଟିଏ ଲୋକ ଖାଲି, ଟ୍ରକ୍ର ଡ୍ରାଇଭର ଖାଲି। ଏପର୍ଯ୍ୟନ୍ତ ଆମେ ତ ରେସ୍କ୍ୟୁ କଲୁଣୁ, ଗୋଟିଏ ଲୋକ ଅଛି, ସେ ଟ୍ରକ୍ର ଡ୍ରାଇଭର। ଆଉ ଜିନିଷ କ'ଣ ଅଛି, କେଉଁ ମାନେ ଆସୁଥିଲା ତ କାଲକାଟାରୁ ଆସୁଥିଲା, କୁଆଡ଼େ ଯିବ ସଠିକ୍ ଜଣାପଡ଼ିନି। ଆମେ ବର୍ତ୍ତମାନ ଟ୍ରାଫିକ୍ ଫ୍ରାଫିକ୍ ସବୁ କ୍ଲିଅର୍ ହେଇଗଲାଣି। ବଡ଼ିଟା ରେସ୍କ୍ୟୁ କରି ପଠାଇ ଦେଉଛୁ। ତାପରେ ଫର୍ଦର ଫଲୋ ଅପ୍ ଯାହା ଥିବ।
ଟିକେ ଟାଣିଦେଲେ ତାପରେ ମାନେ ମାରିବ। ଦେଖନ୍ତୁ ଟିକେ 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 ନହେଲେ ଅସୁବିଧା ମାରିକି ରହିଲା ଲୁହାଟା ପାଣିଟା ତ।
मैं बूथ 6 नंबर में था, 6 नंबर बूथ में। मैं गाड़ी छोड़ के बाहर एक बार आया बाथरूम के लिए। उसके बाद एक आवाज़ हुआ फटास करके, मतलब टायर साइड में चढ़ा था उसका गाड़ी का। उसके बाद आके पूरा स्पीड में आके बूथ में मारा। हम लोग दौड़ के साइड में चले गए। पूरा बूथ को लेके सिस्टम विस्टम पूरा एसी वेसी सब पूरा जला दिया। हाँ, वायरिंग वायरिंग सब जल गया है हम लोगों का। हाँ, और पूरा आग जल रहा था गाड़ी का अंदर। हम लोगों को दिखा नहीं, पर एक आदमी हम लोगों को लग रहा है कि एक आदमी थे। पूरा वो दीवार पे लग के पूरा ये हो गया।
ନିଆଁ ଲାଗିଲା, ଗାଡ଼ି ନିଆଁ କଣ୍ଟ୍ରୋଲ କରିବା ପାଇଁ ନା।
हाँ? डर तो लग रहा था, क्या कर सकते हैं, काम ही ऐसा हम लोगों का। डर लग रहा था, पर सब वो हम लोगों का जो फायर का जो ये था, उससे निभा रहे थे। फिर उसका टैंकर फट गया और पूरा तेल डीजल निकाल के पूरा आग लग गया फिर।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।